ନମସ୍କାର ବନ୍ଧୁଗଣ। ଆମେ ଯେତେବେଳେ ବିଜୁଳି ବ୍ୟବହାରରେ ଏତେ ଅଭ୍ୟସ୍ତ, ଯଦି ଭାବନ୍ତୁ ବିଜୁଳି ଚାଲିଗଲା ପରେ ଆମକୁ ଗରମ ହେଉଛି, ଝାଳ ବୋହୁଛି, କେମିତି ଆମେ ନିଜକୁ ଥଣ୍ଡା କରିବା? ଆମେ ସମସ୍ତେ ଏଇ ଉପକରଣଟିର ବ୍ୟବହାର ଜାଣେ, ଯାହାକୁ ଆମେ ବିଞ୍ଚଣା କହେ। ପୂର୍ବରୁ ତ କେବଳ ବିଞ୍ଚଣାରେ ହିଁ, ଆଉ ବିଜୁଳି ନଥିଲା, ବିଞ୍ଚଣାରେ ହିଁ ଆମେ ସମସ୍ତେ ଏଇ ପବନ କରିକି ନିଜକୁ ଥଣ୍ଡା କରୁଥିଲୁ। ତେବେ ଏ ବିଞ୍ଚଣାକୁ ନେଇ ଆଜିର ଅନୁଚିନ୍ତା। ବିଶୁଦ୍ଧାଦ୍ୱୈତବାଦୀ ବଲ୍ଲଭାଚାର୍ଯ୍ୟଙ୍କର ଗୋଟିଏ ସୁନ୍ଦର ଶ୍ଲୋକ ଏ ବିଞ୍ଚଣାକୁ ନେଇ ଅଛି। ସଜ୍ଜନଂ ବ୍ୟଜନଂ ମନ୍ୟେ ଚାରୁବଂଶ ସମୁଦ୍ଭବಂ ଆତ୍ମାନଂ ଚ ପରିଭ୍ରମ୍ୟ ପରେଷାଂ କ୍ଳେଶନାଶନମ୍। ସେ କହୁଛନ୍ତି ବିଞ୍ଚଣାଟି ହେଉଛି ଗୋଟେ ସଜ୍ଜନ। ସଜ୍ଜନ ସେ ସଦାବେଳେ ଗୋଟେ ଭଲ କୂଳରୁ ବା ବଂଶରୁ ଜାତ ହେଇଥାଏ। ସଜ୍ଜନଟି ଗୋଟିଏ ଭଲ ବଂଶରୁ ଜାତ ହେଇଥାଏ। ସେମିତି ଏ ବିଞ୍ଚଣାଟି ବାଉଁଶରୁ ତିଆରି। ଆପଣ ଦେଖିପାରୁଥିବେ ଇଏ ବିଞ୍ଚଣାର ଦଣ୍ଡ ଏବଂ ଇଏ ବୁଲେଇବାର ବାଡ଼ି, ଇଏ ସବୁ ବାଉଁଶରୁ ତିଆରି। ତାଳପତ୍ରରୁ ମଧ୍ୟ କେତେକ ବିଞ୍ଚଣା ବ୍ୟବହାର ହୁଏ, କିନ୍ତୁ ତାର ବାଡ଼ିଟି ନିଶ୍ଚିତ ଭାବରେ ବାଉଁଶରୁ ତିଆରି। ତେଣୁ ଭଲ ବାଉଁଶରୁ, ବଂଶ ବୋଲେ ବାଉଁଶ, ବାଉଁଶରୁ ତିଆରି ବିଞ୍ଚଣା ଏବଂ ଭଲ ବଂଶରୁ ଉତ୍ପନ୍ନ ସାଧୁ, ଦି ଜଣ ଯାକ ବୁଲି ବୁଲିକି ପରହିତ କରନ୍ତି। ସାଧୁମାନେ ପ୍ରବ୍ରଜ୍ୟା କରି ପରିବ୍ରାଜକ ଭାବରେ ବିଭିନ୍ନ ସ୍ଥାନ ବୁଲି ଜନକଲ୍ୟାଣ କରନ୍ତି। ସେଇଥିପାଇଁ ଆମେ କହେ ତୀର୍ଥଭୂତା ହି ସାଧବ। ସାଧୁମାନେ ହେଉଛନ୍ତି ଜଙ୍ଗମ ତୀର୍ଥ, ସେମାନେ ବୁଲି ବୁଲିକି ପରୋପକାର କରନ୍ତି। ସେମିତି ଇଏ ବିଞ୍ଚଣା ଘୁରି ଘୁରିକି ଇଏ ଅନ୍ୟର ତାପ ଆଉ ଝାଳକୁ ପ୍ରଶମିତ କରି ଶୀତଳତା ଦିଏ, ସଦାବେଳେ ବୁଲୁଥାଏ। ତେଣୁ ଯିଏ ଘୁରି ଘୁରିକି ଅନ୍ୟକୁ ଶୀତଳତା ଦିଏ, ଅନ୍ୟର ହିତ କରେ, ସେ ନିଶ୍ଚିତ ଭାବରେ ସଜ୍ଜନ। ତେଣୁ ସଜ୍ଜନ ଆଉ ବ୍ୟଜନ ଇଏ ଏକ ଏବଂ ଉଭୟଙ୍କର ପ୍ରବୃତ୍ତି ସମାନ ବୋଲି ବଲ୍ଲଭାଚାର୍ଯ୍ୟ କହୁଛନ୍ତି। ଆପଣମାନେ ମହାପ୍ରଭୁଙ୍କ ରଥଯାତ୍ରାକୁ ମନେ ପକାନ୍ତୁ। ପ୍ରଭୁ ଯେତେବେଳେ ପହଣ୍ଡିରେ ଆସନ୍ତି, ସେତେବେଳେ କେମିତି ଆସନ୍ତି? ତାଙ୍କ ଆଗରେ ଆଲଟ ପଡ଼ୁଥାଏ, ବ୍ୟଜନ ପଡ଼ୁଥାଏ। ଯେତେବେଳେ ଗଜପତି ମହାରାଜ ଛେରା ପହଁରା ନୀତି କରନ୍ତି, ରାଜନୀତି ବନ୍ଦାପନା, ସେତେବେଳେ ବି ବ୍ୟଜନ ପକାନ୍ତି, ଆଲଟ ପକାନ୍ତି। କାହିଁକି ନା ବ୍ୟଜନ ମହାପ୍ରଭୁଙ୍କର ଘର୍ମାକ୍ତ ଶରୀରକୁ ଶୀତଳତା ଦିଏ। ପଙ୍ଖା ବୁଲେଇଲେ ପ୍ରଭୁଙ୍କୁ ଥଣ୍ଡା ଲାଗିବ। ତେଣୁ ସେଇ ନ୍ୟାୟରେ ଆମେ ଏଇ ବ୍ୟଜନକୁ ବ୍ୟବହାର କରୁଛେ, ୟାର ଉପକାରିତାକୁ ଜାଣିଛେ, କିନ୍ତୁ ୟା ଭିତରେ ଥିବା ଏଇ ସୂକ୍ଷ୍ମ ଦର୍ଶନ ବା ଶିକ୍ଷା, ଏହା ନିଶ୍ଚିତ ଭାବରେ ଆମ ପାଇଁ ମଙ୍ଗଳକର। ଆସନ୍ତୁ ଆମେ ଏଇ ସଜ୍ଜନ ରୂପୀ ବ୍ୟଜନକୁ, ଏ ବିଞ୍ଚଣାକୁ ଆଦର୍ଶ କରି ତାର ପ୍ରବୃତ୍ତିକି ଆପଣେଇବା, ପରୋପକାରରେ ବ୍ରତୀ ହେଇ ଆମ ସାମାଜିକ ଜୀବନକୁ ପୁଷ୍କଳ କରିବା। ଜୟ ଜଗନ୍ନାଥ।